ପ୍ରଶ୍ନ ନମ୍ବର 1, ସୂର୍ଯ୍ୟୋଦୟର ଦେଶ ଭାବରେ କେଉଁ ଦେଶ ପରିଚିତ? Option A Russia, option B Japan, option C ଚୀନ, ଅପସନ୍ ଡି କାଜାକିସ୍ତାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାପାନ। ପ୍ରଶ୍ନ ନମ୍ବର 2, ସୂର୍ଯ୍ୟାସ୍ତର ଦେଶ ଭାବରେ କେଉଁ ଦେଶ ପରିଚିତ? Option A Russia, option B Japan, option C ଚୀନ, ଅପସନ୍ ଡି କାଜାକିସ୍ତାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରୁଷିଆ। ପ୍ରଶ୍ନ ନମ୍ବର 3, ପୃଥିବୀର ସର୍ବାଧିକ ଆଳୁ ଉତ୍ପାଦନକାରୀ ଦେଶ ରୂପେ କେଉଁ ଦେଶ ସୁପରିଚିତ? Option A Brazil, option B Poland, option C ଚୀନ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୋଲାଣ୍ଡ। ପ୍ରଶ୍ନ ନମ୍ବର 4, ସର୍ବାଧିକ ସୁନା କେଉଁ ଦେଶରେ ମିଳିଥାଏ? Option A Brazil, option B ଯୁକ୍ତରାଷ୍ଟ୍ର America, option C Russia, option D ଦକ୍ଷିଣ ଆଫ୍ରିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦକ୍ଷିଣ ଆଫ୍ରିକା। ପ୍ରଶ୍ନ ନମ୍ବର 5, କେଉଁ ଗ୍ରହଟି ପୃଥିବୀର ଯାଆଁଳା ଭାଇ ଭାବରେ ପରିଚିତ? ଅପସନ୍ ଏ ଶୁକ୍ର, ଅପସନ୍ ବି ବୁଧ, ଅପସନ୍ ସି ମଙ୍ଗଳ, ଅପସନ୍ ଡି ବୃହସ୍ପତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶୁକ୍ର। ପ୍ରଶ୍ନ ନମ୍ବର 6, ଶ୍ୱେତହସ୍ତୀର ଦେଶ କାହାକୁ କୁହାଯାଏ? Option A Thailand, option B Nepal, option C Holland, option D New Zealand. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଥାଇଲ୍ୟାଣ୍ଡ। ପ୍ରଶ୍ନ ନମ୍ବର 7, କାଠମାଣ୍ଡୁ କେଉଁ ଦେଶର ରାଜଧାନୀ? Option A Bhutan, option B Sri Lanka, option C Bangladesh, option D Nepal. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନେପାଳ। ପ୍ରଶ୍ନ ନମ୍ବର 8, ସର୍ବପ୍ରଥମେ କେଉଁ ବେଦର ରଚନା କରାଯାଇଥିଲା? Option A Yajurveda, option B Samaveda, option C Rigveda, option D Atharvaveda. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଋଗ୍ବେଦ। ପ୍ରଶ୍ନ ନମ୍ବର 9, ସୀମାନ୍ତ ଗାନ୍ଧୀ ଭାବରେ କିଏ ସୁପରିଚିତ? Option A Mohammad Iqbal, option B Abdul Kalam, option C Sardar Vallabhbhai Patel, option D Khan Abdul Ghaffar Khan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଖାନ୍ ଅବଦୁଲ ଗଫର ଖାଁ। ପ୍ରଶ୍ନ ନମ୍ବର 10, ମଗଧ ସମ୍ରାଟ ଅଶୋକଙ୍କର ପିତାଙ୍କର ନାମ କ'ଣ ଥିଲା? Option A Bindusara, option B Chandragupta, option C Ajatashatru, option D Chanakya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିନ୍ଦୁସାର। ପ୍ରଶ୍ନ ନମ୍ବର 11, ଶୁଖିଲା ଅଙ୍ଗୁରକୁ କ'ଣ କହନ୍ତି? ଅପସନ୍ ଏ କୋଳି, ଅପସନ୍ ବି କଳା ଅଙ୍ଗୁର, ଅପସନ୍ ସି କିସମିସ୍, ଅପସନ୍ ଡି ଶୁଷ୍କ ଅଙ୍ଗୁର। ତ ସାଙ୍ଗମାନେ, ଆପଣମାନେ ଏହାର ଉତ୍ତର ଜାଣିଥିଲେ ନିଶ୍ଚିତ କମେଣ୍ଟରେ ସେଣ୍ଡ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।